ମୁଁ ବାରମ୍ବାର ମାନେ କହି ଆସିଲିଣି, ଗତ 3ରୁ 4 ବର୍ଷ ହେଇଯିବ, ଅଣ୍ଡର ମାଇ ଗାଇଡେନ୍ସରେ ଯେଉଁ ପିଲାମାନେ ଫାର୍ଷ୍ଟ ଆଟେମ୍ପ୍ଟରେ OTET qualify କରିଛନ୍ତି, ତାଙ୍କର ଗୋଟିଏ ହିଁ ଜିନିଷ ଉପରେ ସେମାନେ ଫୋକସ୍ କରିଛନ୍ତି, ଯେଉଁଟାକି ମୁଁ ତାଙ୍କୁ କହିଥିଲି ଯେ ତୁମର ଯେଉଁ ଯେଉଁ ସବଜେକ୍ଟରେ ୱେଟେଜ୍ ମାର୍କ ଅଧିକ ରହିଛି, ତୁମେ ସେଇ ସବଜେକ୍ଟକୁ ଏମ୍ଫାସିସ୍ ଦେବ। ତେଣୁ ତୁମର ଓଡ଼ିଆ, ଇଂଲିଶ ଦୁଇଟା ତ ତୁମର ରହିଲା ଲାଙ୍ଗୁଏଜ୍ ପେପର। ଓଡ଼ିଆରେ ଆସୁଛି 20 ମାର୍କ ଗ୍ରାମାର, 10 ମାର୍କ ଓଡ଼ିଆ ପେଡାଗୋଜି, 30 ହେଇଗଲା। ଇଂଲିଶରେ ଆସୁଛି 20 ମାର୍କ ଗ୍ରାମାର, 10 ମାର୍କ ଇଂଲିଶ ପେଡାଗୋଜି, 30 ହେଇଗଲା। 30, 30, 60। ଆଉ ତୁମର ଯେଉଁ CDP, ବହୁତ ପିଲାଙ୍କର କନଫ୍ୟୁଜ୍ ଅଛି ଯେ CDP ହେଉଛି 30 ମାର୍କ ଆସୁଛି, 90 ମାର୍କ ହେଇଗଲା। ଏବେ ସେ CDPରେ କ'ଣ କ'ଣ ପଢ଼ିବ, ଦେଖ ମୁଁ କହିଦେଉଛି। ତୁମର CDPରେ ତୁମର ଯେଉଁ 30ରୁ 30 ମାର୍କ କ୍ୱଶ୍ଚେନ୍ ତିଆରି ହେଉଛି, ମୁଁ ଗୋଟେ ଅଲରେଡ଼ି କହିସାରିଛି, ଏଥର ମୁଁ ଆହୁରି କହିଦେଉଛି। ଦେଖ ଦେଖ ସର୍ଟରେ ଯେ ତୁମର ଯେଉଁ ଲର୍ଣ୍ଣିଂ ଆସେସମେଣ୍ଟ ଉପରେ, ଇଭାଲୁଏସନ୍ ଉପରେ, ଟିଚିଂ ଉପରେ, ଟେଷ୍ଟ ଉପରେ, ତୁମର ଯେଉଁ ଟେଷ୍ଟ ଉପରେ ଯେମିତିକା ତୁମର ରହିଛି CCE, ଯେଉଁ କରିକୁଲମ୍ ଟେଷ୍ଟ ହଉ, ତୁମର ଯେଉଁ ରହିଛି ଯେଉଁ କମ୍ପ୍ରିହେନ୍ସିଭ୍ ଟେଷ୍ଟ ହଉ କି ତୁମର ଡିଫରେଣ୍ଟ ଯେଉଁ ତୁମର ପୋର୍ଟଫୋଲିଓ ହଉ, ରୁବ୍ରିକ୍ସ ହଉ, ଚେକଲିଷ୍ଟ ହଉ, ତୁମର ଯେଉଁ ସବୁ ଥିଓରି ପକେଇବ ଯେଉଁ ବା ସାଇକୋଲୋଜିଷ୍ଟ କିଏ କେଉଁ ଥିଓରି ଦେଇଥିଲେ, ଯେମିତିକା ଯେ ପାଭଲଭ ଯେଉଁ ରହିଛନ୍ତି ବା ସ୍କିନର ରହିଛନ୍ତି, ରେଟ୍ ଉପରେ କିଏ ଏକ୍ସପେରିମେଣ୍ଟ କରିଥିଲେ। ତେଣୁ ଏଇସବୁ ଡାଇରେକ୍ଟ ତୁମର କ୍ୱଶ୍ଚେନ୍ ତିଆରି ହେବ। ଓକେ, ତେଣୁ ଏଇ ତିନିଟା ସବଜେକ୍ଟରେ ଯିଏ ତୁମର ମାନେ ଭଲସେ ପ୍ରିପାରେସନ୍ ହେବ, ସେ ପିଲା ହିଁ OTET qualify କରିବ ଫାର୍ଷ୍ଟ ଆଟେମ୍ପ୍ଟରେ। I am giving you my word, okay? ତେଣୁ ଏବେ ବି ଟାଇମ୍ ଅଛି, ତୁମେ ନୋଟ୍ସ ନିଅ ଯେଉଁମାନେ ନେଇନ। ଇଂଲିଶ ଓଡ଼ିଆ ପେଡାଗୋଜି ସାଇଟ୍ରେ ପ୍ରାଇସ୍ ଲିଷ୍ଟ ଆସୁଛି। English 200, pedagogy 200, Odia 100 number ଆସୁଛି। କମ୍ପ୍ଲିଟଲି ହ୍ୟାଣ୍ଡ ରିଟେନ୍ ନୋଟ୍ସ। ଓଡ଼ିଆରେ ତୁମେ ଗ୍ରାମାର ଅଛି। ଦେଖ, ସାଇଟ୍ରେ ତୁମର ଆସୁଛି, ତୁମର ଯେଉଁ ଫଟୋଟା ଆସୁଛି, ସେଥିରେ ଏଇ ଏଇ ଚାପ୍ଟର ରହିଛି ଡିଟେଲ୍ସ ଯେମିତି ତୁମ ସିଲେବସ୍ରେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କ୍ୱଶ୍ଚେନ୍ କେମିତିକା ତିଆରି ହେଉଛି, କ୍ୱଶ୍ଚେନ୍ 4-5 ବର୍ଷରୁ କେଉଁ କେଉଁ ସବଜେକ୍ଟରୁ କ୍ୱଶ୍ଚେନ୍ ଆସୁଛି, ତାକୁ ନେଇକି ନୋଟ୍ସ ତିଆରି କରାହେଇଛି, ନା କି ଖାଲି ସିଲାବସ୍କୁ ଦେଖିକି କରାହେଇଛି। ଓକେ, ତେଣୁ ଯେଉଁ ଯେଉଁ ଚାପ୍ଟର ନାମ ଲେଖା ହେଇଛି, ପୁରା ଡିଟେଲ୍ସରେ ତୁମର ଆନାଲିସିସ୍ କରାହେଇଛି ଓଡ଼ିଆ ଗ୍ରାମାରରେ। ସାଇଟ୍ରେ ପୁଣି ଦେଖ, ତୁମର ଓଡ଼ିଆ ପେଡାଗୋଜିରେ 10 ମାର୍କ। ତେଣୁ ଓଡ଼ିଆ ଗ୍ରାମାରରେ ବା ଓଡ଼ିଆ ସବଜେକ୍ଟରେ 30ରୁ ତୁମେ ଆରାମସେ 25 ପ୍ଲସ୍ ତୁମେ ସ୍କୋର କରିବ। ନେକ୍ସଟ ତୁମର ଦେଖ ଇଂଲିଶରେ, ଇଏ ତୁମର ଇଂଲିଶ ଗ୍ରାମାରରେ ବହୁତ ତୁମର କ'ଣ ହେଇଛି ନା ପ୍ରତି ସବଜେକ୍ଟ ତୁମର ଯାହା ବି ରହିଛି, ପାର୍ଟ ଅଫ୍ ସ୍ପିଚ୍ ତୁମର ମେନଲି ଆସୁଛି noun, pronoun, verb, adverb, adjective, preposition, conjunction, interjection and reported speech ଆସୁଛି, ଆକ୍ଟିଭ ପେସିଭ୍ ଭଏସ୍ ଆସୁଛି। ତ ଏତିକ ତୁମର ମେନ୍ ଆଣ୍ଡ ୱିଥ୍ ଟେନ୍ସେସ୍ ଆସୁଛି। ତେଣୁ ଡିଟେଲ୍ସରେ ଆହୁରି ନନ୍ ଫାଇନାଇଟ୍ ଭର୍ବରୁ ଆରମ୍ଭ କରିକି ଆଣ୍ଡ ଲିଟରାରୀ ଡିଭାଇସ୍ ତୁମର ଆସୁଛି 2ରୁ 3 ମାର୍କ, ଯେଉଁ ଏଲିଟରେସନ୍, ଏସୋନେନ୍ସ ଆସୁଛି, ତୁମର ଅକ୍ସିମରନ୍, ଏସବୁ ବହୁତ ପ୍ରକାର ରହିଛି, ସବୁ ଦିଆହେଉଛି ୱିଥ୍ ଇଂଲିଶ ପେଡାଗୋଜି 10 ମାର୍କ ଆସୁଛି। ଓକେ, ତେଣୁ ସେଥିରୁ ବି 30ରୁ 25 ସ୍କୋର ତୁମେ 100% ସ୍କୋର କରିବ। ଏଇଟା ତୁମେ 25, 25, 50 ହେଇଗଲା। ଓକେ, ଆଉ ବାକି ରହିଲା ତୁମର ଯେଉଁ ତୁମର କମ୍ପଲସରି ଯେଉଁ ଓଡ଼ିଆ, ସରି, ଯେଉଁ ତୁମର ପେଡାଗୋଜି ଯେଉଁ ଆସୁଛି 30 ମାର୍କ। ମୁଁ ଯେମିତି କହିଲି, ସବୁ ଥିଓରି ପକାଉଛି ଡାଇରେକ୍ଟ। ତୁମର ଯେଉଁ ଯେଉଁ ନୋଟ୍ସ ଦିଆଯାଉଛି 4ରୁ 5 ବର୍ଷକୁ ନେଇକି ଯେମିତି ନୋଟ୍ସ ତିଆରି କରାହେଇଛି, ଡାଇରେକ୍ଟ ତୁମେ ଆରାମସେ 30ରୁ 30 ସ୍କୋର, ମିନିମମ୍ ତ 28 ସ୍କୋର ତୁମେ କରିବ। ଓକେ, ତେଣୁ ଏଇଠି ତୁମର ଆରାମସେ ଏଇଠି ତୁମର ପାଖାପାଖି ଅଲମୋଷ୍ଟ 70ରୁ 75 ମାର୍କ ତୁମର ହେଇଯାଉଛି 90ରୁ। ଓକେ, ଆଉ ରହିଲା 15 ମାର୍କ, ତୁମେ ଆରାମସେ 60 ମାର୍କ ତୁମ ରହିଲାଣି। SST arts ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର ତୁମର ରହିଲାଣି 60 ମାର୍କ। ନେଗେଟିଭ୍ ମାର୍କିଂ ନାହିଁ। ଏମିତିକା ପଢ଼ିଦେଲେ, ଏମିତିକା କ୍ଲାସ୍ 6, 7, 8, 9 ବହିରୁ ଯେଉଁମାନେ ପଢ଼ିବ ବେଟର, ଯେଉଁମାନେ ନ ବି ପଢ଼ିବ ସେମାନେ ଆରାମସେ ମିନିମମ୍ ଜେନେରାଲ ନଲେଜ ଥିବ, 6, 7, 8, 9 ବହି ଆସିବ ଯେଉଁ ଚାପ୍ଟର, ଆରାମସେ ତୁମର 20 ମାର୍କ, 60ରୁ ତ ଆରାମସେ 30 ତ ରହିବ ନା, ଆଟଲିଷ୍ଟ 20-30 ମାର୍କ। ତେଣୁ 90 ଆରାମସେ ଏଇଠି 95, 100 ସ୍କୋର ଆରାମସେ ତୁମେ କଲଣି। ତେଣୁ ଷ୍ଟ୍ରାଟେଜି ଆପ୍ଲାଅ, ନା କି ଖାଲି ମାନେ ରଟ୍ଟା ମାରିକି ଖାଲି ପଢ଼ିଦେଲେ ଖାଲି ହେଇଯିବ ଯେ ଅନ୍ଧ ବ୍ଲାଇଣ୍ଡଲି ଯେ ହଁ, ମୁଁ ସିଲାବସ୍ ଧରିଲି, ପଢ଼ିଲି, ବାସ୍ ମୋର ହେଇଯିବ, ଦେନ୍ ଏକ୍ଜାମ୍ ହଲ୍ରେ ବସିକି ତୁମେ ସେମିତିକା ଆସିବ। ଓକେ, ତେଣୁ ନୋଟ୍ସ ନିଅ, ହ୍ୟାଣ୍ଡ ରିଟେନ୍ ନୋଟ୍ସ, ପଢ଼ାପଢ଼ି କର। This is the last ମୁଁ ତୁମକୁ କହିଲି, ମୋର ଯେଉଁ ଷ୍ଟ୍ରାଟେଜି କହିଲି to qualify your OTET 2025 at the first attempt. Okay, best of luck.